କୁମାର ସ୍ୱାଇଁ। ମୁଁ ବର୍ତ୍ତମାନ ଅଛି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ମେକାନିକାଲ। ମୁଁ ବର୍ତ୍ତମାନ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଏବେ କାର୍ଯ୍ୟରତ, ଯେଉଁଠିକି ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମୁଁ ଡେପୁଟେସନ୍ ଏଠି ଆସିଛି। ମୁଁ ଦୀର୍ଘ 2.5 ବର୍ଷ ହେଲା ମୋର ଗୁରୁ ଶ୍ରୀ କରୁଣାକର ନାୟକଙ୍କ ପାଖରେ ଶିକ୍ଷା ଲାଭ କରୁଛି। ମୁଁ ବର୍ତ୍ତମାନ ତୃତୀୟ ବର୍ଷର ଗୋଟେ କ୍ଲାସିକାଲ ଛାତ୍ର। ଏ ସ୍ୱରରଙ୍ଗ ସହିତ ମୁଁ ଦୀର୍ଘ ଦେଢ଼ ବର୍ଷ ହେଲା ଜଡ଼ିତ ଅଛି। ତ ଏଇ ସଙ୍ଗୀତରେ ମୁଁ ଯାହା ବୁଝିଲି, ସଙ୍ଗୀତ ହେଉଛି ଗୋଟେ ମାଧ୍ୟମ ଯେଉଁକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ଏବଂ ଯେଉଁଠିକି ସଙ୍ଗୀତ ଆମକୁ ଗୋଟେ ଉଚିତ ମାର୍ଗ ଦର୍ଶାଏ। ତାପରେ ଏଠି ଯେଉଁମାନେ ସଙ୍ଗୀତ ପ୍ରେମୀମାନଙ୍କର ଗୋଟେ ଇମୋସନ୍ ରହିଛି ଏବଂ ସେମାନେ ବହୁତ ସୁନ୍ଦର ଏବଂ ଭଲ ଲୋକ ମଧ୍ୟ। ତ ସଙ୍ଗୀତ ବିନା ଜୀବନର କିଛି ମୂଲ୍ୟ ନାହିଁ। ନିଶ୍ଚୟ, ସେଥିପାଇଁ ଏବେ ଯେଉଁ ଚାଲିଛି ବର୍ତ୍ତମାନ ମ୍ୟୁଜିକାଲ୍ ଥେରାପି ଗୋଟେ ଚାଲିଛି। କିନ୍ତୁ ସଙ୍ଗୀତ ଆମେ ଯଦି ଶିକ୍ଷା ଲାଭ କରିବା, ଗୋଟେ ଅଛି ଯେ ସଙ୍ଗୀତ ଜ୍ଞାନ କଲେ ଯେ ଆପଣ ପାଠପଢ଼ା ହେବନି, ସେଇଟା ହିଁ ଭାବିବାଟା ଭୁଲ। ଆମେ ପାଠପଢ଼ା ସହିତ ସଙ୍ଗୀତକୁ ମଧ୍ୟ ନିଜ ରୁଚି ବୋଲି ଆପଣେଇ ନେବାଟା ଉଚିତ।
ସାର୍, ଶାସ୍ତ୍ରୀୟ ସଙ୍ଗୀତକୁ କେତେ ପ୍ରାଧାନ୍ୟ ଦିଆହେଇଛି?
ଶାସ୍ତ୍ରୀୟ ସଙ୍ଗୀତକୁ ଆକ୍ଚୁଆଲି ଓଡ଼ିଶାରେ ଏତେ ପ୍ରାଧାନ୍ୟ ଦିଆଯାଏ, ତଥାପି ଆମେ ସାର୍ଙ୍କର ମୁଁ ଯାହା ଗୁରୁଙ୍କଠୁ ମାନେ ଶୁଣିଛି, ସେମାନେ ବର୍ତ୍ତମାନ ଏହାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁକା ଏଇସବୁ ଆୟୋଜନ କରୁଛନ୍ତି ଆକ୍ଚୁଆଲି।
ଆଜି ଯେଉଁ ଆପଣଙ୍କ ଶାସ୍ତ୍ରୀୟ ସଙ୍ଗୀତ ଗାନ କଲେ, ସେଇ ଗାନର ବୃନ୍ଦ ଗାୟନ ଯେଉଁ ଆପଣଙ୍କର ମିଳିତ ଗାନ ଗାୟନ କଲେ, ସେଇ ଗାୟନରୁ ଆପଣ ଦର୍ଶକକୁ ଦୁଇ ପଦ ଶୁଣାନ୍ତୁ।
ସେଇଟା ହେଉଛି ରାଗ ଦେଶ। ପାରଲ ଗାଦିରେ ମୋରି ନୈୟା ପାରୁ ତୋରେ ପୈୟା କୁବରକ ନୈୟା ପାରଲ ଗାଦିରେ ମୋରି ନୈୟା।